Hello everyone, welcome back to Loves and Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 61କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ମକ୍ ଟେଷ୍ଟ 1ରୁ 60 ପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଭଗି କାହାର ପ୍ରତିଶବ୍ଦ? ଅପସନ୍ ଏ ପ୍ରଦୋଷ, ଅପସନ୍ ବି ଉରଗ, ଅପସନ୍ ସି ଦ୍ୟୁମଣି ନା ଅପସନ୍ ଡି ହାଟକ। ଆମେ ପ୍ରଥମେ ଜାଣିବା ଭଗି କାହାର ପ୍ରତିଶବ୍ଦ। ଭଗି ହେଉଛି ସାପର ଗୋଟିଏ ପ୍ରତିଶବ୍ଦ। ସୋ ସାପର ପ୍ରତିଶବ୍ଦ ଆଉ କ'ଣ ହେଇପାରିବ? ସାପର ପ୍ରତିଶବ୍ଦଟି ହେଇଯିବ ଅପସନ୍ ବି ଉରଗ। ଉରଗ ମଧ୍ୟ ଗୋଟେ ସାପର ପ୍ରତିଶବ୍ଦ। ଅପସନ୍ ଏ ଦେଖନ୍ତୁ ପ୍ରଦୋଷ। ପ୍ରଦୋଷ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ, କିନ୍ତୁ ପ୍ରତ୍ୟୁଷ ହେଉଛି ସକାଳର ପ୍ରତିଶବ୍ଦ। ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କନଫ୍ୟୁଜରେ ପଡ଼ିବେନି। ପ୍ରତ୍ୟୁଷ ହେଉଛି ସକାଳ, ପ୍ରଦୋଷ ହେଉଛି ସନ୍ଧ୍ୟା। ଓକେ, ଅପସନ୍ ସି ଦେଖନ୍ତୁ ଦ୍ୟୁମଣି। ଦ୍ୟୁମଣି କାହାର ପ୍ରତିଶବ୍ଦ? ଦ୍ୟୁମଣି ହେଉଛି ସୂର୍ଯ୍ୟଙ୍କର ଗୋଟିଏ ପ୍ରତିଶବ୍ଦ ଦ୍ୟୁମଣି। ଅପସନ୍ ଡି ଦେଖନ୍ତୁ ହାଟକ। ହାଟକ ହେଉଛି ସୁନା ବା ସ୍ୱର୍ଣ୍ଣର ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2। Question number 2 ଦେଇଛି, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ହୁଏ। ବାକ୍ୟଟିର କାଳ ନିରୂପଣ କର। ଅପସନ୍ ଏ ସମ୍ପନ୍ନ ବର୍ତ୍ତମାନ, ଅପସନ୍ ବି ସମ୍ପନ୍ନ ଅତୀତ, ଅପସନ୍ ସି ଅସମ୍ପନ୍ନ ବର୍ତ୍ତମାନ, ଅପସନ୍ ଡି ଛାଡ଼ି ଦେଇଛି ସାଧାରଣ ବର୍ତ୍ତମାନ। ଓକେ, ଆନ୍ସରଟି କ'ଣ ହେଇଯିବ? କ୍ୱେଶ୍ଚନକୁ ଭଲ ଭାବରେ ପଢ଼ନ୍ତୁ। କ୍ୱେଶ୍ଚନ ଦେଇଛି, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ହୁଏ। ମାନେ ଇଏ ହେଉଛି କ'ଣ? ଇଏ ହେଉଛି ଗୋଟେ ଚିରନ୍ତନ ସତ୍ୟ, ଚିରନ୍ତନ କଥା, ଯୋଉଟା ଚିରନ୍ତନ ସତ୍ୟ ବା ଚିରନ୍ତନ କଥା। ଓକେ, ଆମେ ଇଂଲିଶରେ ଯେପରି ପଢ଼ିଥାନ୍ତି ଗ୍ରାମାରେ ୟୁନିଭର୍ସାଲ ଟ୍ରୁଥ, ୟୁନିଭର୍ସାଲ ଟ୍ରୁଥରେ କ'ଣ ଲାଗିଥାଏ ନା ସିମ୍ପଲ ପ୍ରେଜେଣ୍ଟ ଲାଗିଥାଏ। ସେମ୍ ଥିଙ୍ଗ, ଇଏ ମଧ୍ୟ ଗୋଟେ ଚିରନ୍ତନ ସତ୍ୟ କଥା ଯେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ହିଁ ଗଣେଶ ପୂଜା ହୁଏ। ସୋ ଇଏ ହେଉଛି କ'ଣ ହେଇଯିବ? ଗୋଟେ ସାଧାରଣ ବର୍ତ୍ତମାନ ହେଇଯିବ। ବୁଝିହେଲା? Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3। Question number 3 ଦେଇଛି, ଅଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଏହି ଚାରୋଟି ଅପସନ୍ ମଧ୍ୟରୁ ଅଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ ଠିକ୍ ଅଛି। ଅପସନ୍ ବି ମୂର୍ତ୍ତି ପୂଜା। ମୂର୍ତ୍ତି ପୂଜା ମଧ୍ୟ ଠିକ୍ ଅଛି। ମୂର୍ତ୍ତିର ମରେ ଦୀର୍ଘଉକାର ରହିବ, ପୂଜାରେ ମଧ୍ୟ ପରେ ଦୀର୍ଘଉକାର ରହିବ, ଏ ଠିକ୍ ଅଛି। ଅପସନ୍ ସି ମାତୃଦ୍ରୋହୀ। ମାତୃଦ୍ରୋହୀରେ ହରେ ହର୍ଷିକା ରହିବନି, ହରେ ଦୀର୍ଘଇକାର ହେବା କଥା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ମାତୃଦ୍ରୋହୀ। ଇଏ ହେଉଛି ଗୋଟେ ଅଶୁଦ୍ଧ ଶବ୍ଦ ଥିଲା। ତାର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ ନା ହରେ ଦୀର୍ଘଇକାର ହେବା କଥା, କିନ୍ତୁ ସେ ହର୍ଷିକାର ଦେଇଥିଲା, ସେଥିପାଇଁ ଅଶୁଦ୍ଧ ହେଇଗଲା। ଅପସନ୍ ଡି ଦେଖନ୍ତୁ ଆଶୀର୍ବାଦ। ଆଶୀର୍ବାଦ ଠିକ୍ ଦେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ଉଦ୍ଦେଶ୍ୟର ଅଭାବ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଉଦ୍ଦେଶ୍ୟର ଅଭାବକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, କ'ଣ ହେଇଯିବ? ଅପସନ୍ ଏ ଅନୁଦ୍ଦେଶ, ଅପସନ୍ ବି ଉଦ୍ଦେଶ୍ୟହୀନ, ଅପସନ୍ ସି ଉଦ୍ଦେଶ୍ୟ ଭାବନା, ଅପସନ୍ ଡି ନିରୁଦ୍ଦେଶ୍ୟ। ଉଦ୍ଦେଶ୍ୟର ଅଭାବ ହେଉଛି ଉଦ୍ଦେଶ୍ୟହୀନ ହେଇଯିବ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ଉଦ୍ଦେଶ୍ୟହୀନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା, question number 5। Question number 5 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଶୁଭ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଶୁଭ, ଅପସନ୍ ଏ ଅମଙ୍ଗଳ। ଅମଙ୍ଗଳର ତ ବିପରୀତ ମଙ୍ଗଳ ହେଇଯିବ, ତାହେଲେ ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି କୁଶୁଭ। କୁଶୁଭ ବୋଲି ଏମିତି କିଛି ନାହିଁ। ଅପସନ୍ ସି ଅଶୁଭ ନା ଅପସନ୍ ଡି ଅଶୁଭ? ତାହେଲେ ଅପସନ୍ ସି ହେବ ନା ଅପସନ୍ ଡି ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅଶୁଭ। ତାଲବେଶ ରହିବ, ଏ ଅଶୁଭ ଭୁଲ, ଅଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରଳ ବାକ୍ୟ ନୁହେଁ? ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଏକ ସରଳ ବାକ୍ୟ ନୁହେଁ? ଅପସନ୍ ଏ ପ୍ରଣବ ଜଣେ ଶିଳ୍ପୀ, ଅପସନ୍ ବି ଗୋବର୍ଦ୍ଧନ ଗରିବମାନଙ୍କର ସେବା କରନ୍ତି, ଅପସନ୍ ସି ନମିତାକୁ ସମସ୍ତେ ଭଲ ପାଆନ୍ତି, ଅପସନ୍ ଡି ଶିକ୍ଷକ ଡାକିଲେ ମାନସ ଓ ସୁରେଶ ଗୀତ ଗାଇଲେ। ଦେଖନ୍ତୁ, ଅପସନ୍ ଏ ଗୋଟେ ସରଳ ବାକ୍ୟ। କାହିଁକି? ଦେଖନ୍ତୁ, ଆପଣମାନେ ଭାବିବେ କାହିଁକି ମ୍ୟାମ୍ ପ୍ରଣବ ଜଣେ ଶିଳ୍ପୀ ଗୋଟିଏ ସରଳ ବାକ୍ୟ ହେଇଯିବ? କାହିଁକି ନା ସରଳ ବାକ୍ୟର ତ ଡେଫିନେସନ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯିବ। କିନ୍ତୁ ଏଇ ସେଣ୍ଟେନ୍ସରେ ତ ଗୋଟିଏ ମାତ୍ର ବି ସମାପିକା କ୍ରିୟା ନାହିଁ। ପ୍ରଣବ ଜଣେ ଶିଳ୍ପୀରେ କ'ଣ ସମାପିକା କ୍ରିୟା ତ ନାହିଁ, ତ ଇଏ କିପରି ସରଳ ବାକ୍ୟ ହେଲା? ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏଠାରେ ସମାପିକା କ୍ରିୟାପଦଟି ଉହ୍ୟ ଅଛି, ଯୋଉଟାକି ଅଟେ। ଗୋଟେ ଗୋଟେ ବାକ୍ୟରେ ସମାପିକା କ୍ରିୟା ଉହ୍ୟ ଥାଏ। ଓକେ, ଏଇଟା ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ଏବେ ତାହେଲେ ଜାଣିପାରୁଥିବେ, ଅଟେ ଅଛି ମାନେ ଅଟେ କ'ଣ? ଅଟେ କ'ଣ ହେଇଗଲା? ସମାପିକା କ୍ରିୟା ହେଇଗଲା, କାହିଁକିନା ବାକ୍ୟଟିକୁ ସମ୍ପୂର୍ଣ୍ଣ କରୁଛି। କିନ୍ତୁ ଅଟେ ସେ ଦେଇନଥିଲା, ଜାଣି ଶୁଣିକି ଦେଇନଥିଲା, ତାକୁ ଉହ୍ୟ କରିଦେଇଥିଲା, ଲୁଚେଇ ଦେଇଥିଲା। ବୁଝିହେଲା? ପିଲା କନଫ୍ୟୁଜରେ ପଡ଼ିବେ ବୋଲି। ଅପସନ୍ ବି ଦେଖନ୍ତୁ, ଗୋବର୍ଦ୍ଧନ ଗରିବମାନଙ୍କର ସେବା କରନ୍ତି। ତାହେଲେ ସେବା କରନ୍ତି, ଇଏ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତାହେଲେ ଇଏ ବି ମଧ୍ୟ ଗୋଟେ ସରଳ ବାକ୍ୟ ହେଇଗଲା। ଅପସନ୍ ସି ଦେଖନ୍ତୁ, ନମିତାକୁ ସମସ୍ତେ ଭଲ ପାଆନ୍ତି। ତାହେଲେ ଭଲ ପାଆନ୍ତି, ଇଏ ଯେହେତୁ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିପାଇଁ ଇଏ ମଧ୍ୟ ଗୋଟେ ସରଳ ବାକ୍ୟ ହେଇଗଲା। ଅପସନ୍ ଡି ଦେଖନ୍ତୁ, ଶିକ୍ଷକ ଡାକିଲେ। ଶିକ୍ଷକ ଡାକିଲେ, ତାହେଲେ ଏଠାରେ ଗୋଟିଏ ସମାପିକା କ୍ରିୟା ଅଛି, ତାପରେ କମା ଲାଗିଛି, ତାପରେ ମାନସ ଓ ସୁରେଶ ଗୀତ ଗାଇଲେ। ତାହେଲେ ଏଠାରେ କେତୋଟି ସମାପିକା କ୍ରିୟା ଅଛି? ଗୋଟେ ହେଉଛି ଡାକିଲେ, ଆଉ ଗୋଟେ ହେଉଛି ଗାଇଲେ।
ତ ଯେହେତୁ ଦୁଇଟା ସମାପିକା କ୍ରିୟା ରହୁଛି, ସୋ ଇଏ କ'ଣ ଗୋଟେ ସରଳ ବାକ୍ୟ ହେଇପାରିବ କି? ନୋ, ହେଇପାରିବନି। କାହିଁକି ନା ସରଳ ବାକ୍ୟର ଡେଫିନେସନ୍ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଇଥାଏ। ଯେଉଁଠି ଦୁଇଟା ସମାପିକା କ୍ରିୟା ଥିବ, ସିଏ ହେଉଛି ଗୋଟେ ଯୌଗିକ ବାକ୍ୟ ହେଇଯିବ। ଯେଉଁ ସେଣ୍ଟେନ୍ସରେ ଦୁଇଟି କିମ୍ବା ତାଠାରୁ ଅଧିକ ସମାପିକା କ୍ରିୟା ଥିବ, ତାହେଲେ ତାକୁ ଆପଣମାନେ ଯୌଗିକ ବାକ୍ୟ ବୋଲି କହିବେ। ବୁଝିହେଲା? ସୋ ଆନ୍ସରଟି କ'ଣ ହେଇଯିବ? ଆନ୍ସରଟି ହେଇଯିବ ଅପସନ୍ ଡି, ଶିକ୍ଷକ ଡାକିଲେ ମାନସ ଓ ସୁରେଶ ଗୀତ ଗାଇଲେ। ଓକେ, ଏବଂ ଯୌଗିକ ବାକ୍ୟ ଚିହ୍ନିବା ପାଇଁ ହେଲେ ଆପଣମାନେ ଦେଖିବେ ଯୌଗିକ ବାକ୍ୟରେ ଓ ଥିବ, ମାତ୍ର ଥିବ, କିନ୍ତୁ ଥିବ, ଏବଂ ଥିବ, ତାହେଲେ ଆପଣମାନେ ଯୌଗିକ ବାକ୍ୟ କହିବେ। କେବଳ ସେତିକି ଦେଖିବେନି, କେବଳ ଆପଣମାନେ ଓ, ମାତ୍ର, କିନ୍ତୁ, ଏବଂକୁ ଦେଖିକି ସରଳ କି ଯୌଗିକ ବାକ୍ୟକୁ ଚିହ୍ନଟ କରିପାରିବେ ନାହିଁ। ଏମିତିରେ ଭୁଲ ହେଇଯିବ। କେବଳ ଓକୁ ଦେଖିବେନି କିମ୍ବା କେବଳ ମାତ୍ରକୁ ଦେଖିବେନି, କେବଳ କିନ୍ତୁକୁ ଦେଖିବେନି କିମ୍ବା କେବଳ ଏବଂକୁ ଦେଖିବେନି। ତା ସହିତ ଆପଣମାନେ ଦେଖିବେ ବାକ୍ୟରେ କେତୋଟି ସମାପିକା କ୍ରିୟା ଅଛି। ଯଦି ବାକ୍ୟରେ ଅ, ମାତ୍ର, କିନ୍ତୁ, ଏବଂ ଥାଇକି ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲା, ସେ ସରଳ ବାକ୍ୟ ହେଇଯିବ। କିନ୍ତୁ ଯଦି ଦୁଇରୁ ଅଧିକ ସମାପିକା କ୍ରିୟା ରହିଲା, ଦୁଇ ରହିପାରେ କିମ୍ବା ତାଠାରୁ ଅଧିକ ସମାପିକା କ୍ରିୟା ରହିଲା, ତାକୁ ଆପଣମାନେ ଯୌଗିକ ବାକ୍ୟ ବୋଲି କହିପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 7 ଦେଖନ୍ତୁ। କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ତାକୁ କେଉଁ ସମାସ କୁହାଯାଏ? କେତେକ ସ୍ଥଳରେ ତାର ସମାସ ବାକ୍ୟ ହୋଇନଥାଏ, କିନ୍ତୁ ତାର ସମାସ ହୋଇଥାଏ, ତାହେଲେ ସେହି ପ୍ରକାର ସମାସକୁ ଆପଣମାନେ କ'ଣ କହିବେ? ଅପସନ୍ ଏ ଉପମିତ ବହୁବ୍ରୀହି କହିବେ, ଅପସନ୍ ବି ଦ୍ୱନ୍ଦ୍ୱ କହିବେ, ଅପସନ୍ ସି ବ୍ୟତିହାର ବହୁବ୍ରୀହି କହିବେ ନା ଅପସନ୍ ଡି ନିତ୍ୟ କହିବେ? ଇଏ ହେଉଛି ନିତ୍ୟ ସମାସର ଡେଫିନେସନ୍। ସୋ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ନିତ୍ୟ ସମାସର କୌଣସି ସମାସ ବାକ୍ୟ ନଥାଏ। ଗୋଟେ ଏକ୍ଜାମ୍ପଲ ନେଇଯାଉଛି, କୃଷ୍ଣ ସର୍ପ। କୃଷ୍ଣ ସର୍ପର କୌଣସି ସମାସ ବାକ୍ୟ ନାହିଁ। କୃଷ୍ଣ ସର୍ପ ହେଉଛି ଏକ ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ, ସେ ହେଉଛି କୃଷ୍ଣ ସର୍ପ। ଅନ୍ୟ କୌଣସି ସାପକୁ ସେ ବୁଝାଇ ନଥାଏ, ଅନ୍ୟ କୌଣସି କଳା ସାପକୁ ସେ ବୁଝାଇ ନଥାଏ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଇଥାଏ। ଏହାର କୌଣସି ସମାସ ବାକ୍ୟ ହେଇପାରିବ ନାହିଁ। ବୁଝିହେଲା? Option A, B, C eliminate ହେଇଯିବେ। ଏତିକି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯେକୌଣସି ସମାସର ଯଦି ସମାସ ବାକ୍ୟ ହେଇପାରିବ ନାହିଁ, ତାକୁ ନିତ୍ୟ ସମାସ ବୋଲି କୁହାଯିବ। ଦ୍ୱନ୍ଦ୍ୱ ସମାସ କ'ଣ, ଉପମିତ ବହୁବ୍ରୀହି କ'ଣ, ବ୍ୟତିହାର ବହୁବ୍ରୀହି କ'ଣ, ଯେଉଁମାନେ ମୋର ପୂର୍ବ ମକ୍ ଟେଷ୍ଟ ଦେଖିଥିବେ ଜାଣିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଟିକେ ଦେଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ଯାହା କରିବାର ଯୋଗ୍ୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ କର୍ତ୍ତବ୍ୟ, ଅପସନ୍ ବି କରଣୀୟ, ଅପସନ୍ ସି କାର୍ଯ୍ୟ ନା ଅପସନ୍ ଡି କରଣୀୟ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି କରଣୀୟ। ଯାହା କରିବାର ଯୋଗ୍ୟ ହେଉଛି କରଣୀୟ। ଯଦି ସେ ଦେଇଥାନ୍ତା ଯାହା କରିବା ଉଚିତ, ତାହେଲେ ତାକୁ ଏକ ପଦରେ ପ୍ରକାଶ କଲେ ହେଇଥାନ୍ତା କର୍ତ୍ତବ୍ୟ। ଓକେ, ଯାହା କରିବା ଉଚିତ ହେଉଛି କର୍ତ୍ତବ୍ୟ, କିନ୍ତୁ ଯାହା କରିବାର ଯୋଗ୍ୟ ହେଉଛି କରଣୀୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 9 ଦେଇଛି, ଫନି ବାତ୍ୟାର କି ଭୟଙ୍କର ପ୍ରଭାବ, ଏହି ବାକ୍ୟର ଭାବ ଦୃଷ୍ଟିରୁ କେଉଁ ଶ୍ରେଣୀର ଚିହ୍ନଟ କର। ଆପଣମାନେ ନିଜେ ଥରେ ଥରେ କୁହନ୍ତୁ, ଫନି ବାତ୍ୟାର କି ଭୟଙ୍କର ପ୍ରଭାବ ମାନେ କ'ଣ? ବିସ୍ମୟ ଭାବ ପ୍ରକାଶ ହେଉଛି ନା? ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ବିସ୍ମୟ ସୂଚକ ବାକ୍ୟ। ଓକେ, ଭାବ ଦୃଷ୍ଟିରୁ ଇଏ ହେଉଛି ଗୋଟେ ବିସ୍ମୟ ଭାବ ପ୍ରକାଶ କରୁଛି। Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, 7 ଦିନର ଛୁଟି ରେଖାଙ୍କିତ ପଦଟି କେଉଁ ବିଭକ୍ତି ଚିହ୍ନଟ କର। କେଉଁ ବିଭକ୍ତି ଅଟେ? ଅପସନ୍ ଏ ତୃତୀୟ, ଅପସନ୍ ବି ଷଷ୍ଠୀ, ଅପସନ୍ ସି ପଞ୍ଚମୀ ନା ଅପସନ୍ ଡି ଚତୁର୍ଥୀ। ର ଅଛି, ରଙ୍ଗ କର ମାନଙ୍କର ଥିଲେ ଷଷ୍ଠୀ ବିଭକ୍ତି ହେଇଥାଏ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ଅପସନ୍ ଏ ଦେଖନ୍ତୁ ତୃତୀୟା, ତୃତୀୟରେ ରେ ଥିବ, ତୃତୀୟରେ ରେ ଥିବ, ଦ୍ୱାରା ଥିବ, ଦେଇଥିବ, ମାନଙ୍କ ଦ୍ୱାରା ଥିବ, କିନ୍ତୁ ଏହି ରେର ଅର୍ଥ ଦ୍ୱାରାକୁ ବୁଝାଉଥିବ। ଓକେ, ଅପସନ୍ ସି ପଞ୍ଚମୀ, ପଞ୍ଚମୀର ବିଭକ୍ତି ଚିହ୍ନ ହେଉଛି ରୁ, ରୁ ଠାରୁ, ମାନଙ୍କ ଠାରୁ, କିନ୍ତୁ ବେସିକ୍ ହେଉଛି ମନେ ରଖିନେବେ ରୁ, ଅନଲି ରୁ ମନେ ରଖନ୍ତୁ। ରୁ ଠାରୁ, ରୁ ଯଦି ଥିବ ତାହେଲେ ପଞ୍ଚମ ବିଭକ୍ତି ବୋଲି କହିବେ। ଅପସନ୍ ଡି ଦେଖନ୍ତୁ ଚତୁର୍ଥୀ, ଚତୁର୍ଥୀ ବିଭକ୍ତିର ଚିହ୍ନ କ'ଣ? କୁଙ୍କୁ ମାନଙ୍କୁ। କିନ୍ତୁ ଏଇ ଚତୁର୍ଥୀ ବିଭକ୍ତି ଦାନ ଅର୍ଥକୁ ସୂଚିତ କରୁଥାଇପାରେ, ଦାନାର୍ଥେ ଚତୁର୍ଥୀ ବିଭକ୍ତି ହୋଇଥାଏ, ରୁଚି ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ, ନିବାରଣାର୍ଥେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଆଉ କେଉଁଥିରେ ଚତୁର୍ଥୀ ବିଭକ୍ତି ହେବ କହିଲେ? ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଓକେ, ଆଉ ଗୋଟେ ହେଉଛି ଯଜ୍ଞ ଅର୍ଥରେ, ଯଜ୍ଞ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥିବ, ଚତୁର୍ଥୀ ବିଭକ୍ତି ହୋଇଥାଏ। ବୁଝିହେଲା? ଚତୁର୍ଥୀ ବିଭକ୍ତିର ଚିହ୍ନ ହେଉଛି କୁ, କୁଙ୍କୁ ମାନଙ୍କୁ, କିନ୍ତୁ ସେଇ କୁଙ୍କୁ ମାନଙ୍କୁ କୌଣସି ଦାନ ଅର୍ଥକୁ ସୂଚିତ କରୁଥିବ, କୌଣସି ରୁଚି ଅର୍ଥକୁ ସୂଚିତ କରୁଥିବ, ନିବାରଣ ଅର୍ଥକୁ ସୂଚିତ କରୁଥିବ, ନିମିତ୍ତ ଅର୍ଥକୁ ସୂଚିତ କରୁଥିବ କିମ୍ବା ଯଜ୍ଞ ଅର୍ଥକୁ ସୂଚିତ କରୁଥିବ, ତାହେଲେ ଆପଣମାନେ ଚତୁର୍ଥୀ ବିଭକ୍ତି ଆନ୍ସର କରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ଢୋଲିଆ ଏହା କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ଅଟେ? ଅପସନ୍ ଏ ବୃତ୍ତି ଅର୍ଥରେ, ଅପସନ୍ ବି ତୁଳନା ଅର୍ଥରେ, ଅପସନ୍ ସି ସ୍ୱ ଅର୍ଥରେ ନା ଅପସନ୍ ଡି ଜାତ ଅର୍ଥରେ। ଢୋଲିଆ, ଢୋଲିଆ ମାନେ କ'ଣ? ଢୋଲ ବଜାଏ ଯେ ସେ ହେଉଛି ଢୋଲିଆ। ତାହେଲେ ଢୋଲ ବଜାଇବା ତାର କ'ଣ ବୃତ୍ତି?
ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ବୃତ୍ତି ଅର୍ଥରେ। ଢୋଲିଆ ତଦ୍ଧିତ ଶବ୍ଦଟି ବୃତ୍ତି ଅର୍ଥରେ ବ୍ୟବହୃତ ହୋଇଛି। ଢୋଲିଆକୁ ଭାଙ୍ଗିଲେ କ'ଣ ହେଇଯିବ କହିଲେ? ଢଲ ଯୁକ୍ତ ଇଆ ମିଶିଲେ ହେଇଯିବ ଢୋଲିଆ। ତାହେଲେ ଢୋଲ କ'ଣ? ଢଲ ହେଉଛି ଗୋଟେ ଶବ୍ଦ ଏବଂ ଇଆ ହେଉଛି ଗୋଟେ ପ୍ରତ୍ୟୟ। ତାହେଲେ ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ଯାଇକି ତଦ୍ଧିତ ଶବ୍ଦ ଗଠିତ ହେଇଥାଏ। ବୁଝିପାରୁଛନ୍ତି? Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12। Question number 12 ଦେଇଛି, କେଉଁ ଶବ୍ଦରେ ଧା ଧାତୁ ନାହିଁ? ଅପସନ୍ ଏ ଜଳଧି, ଅପସନ୍ ବି ଜଳଦ, ଅପସନ୍ ସି ବିଧି ନା ଅପସନ୍ ଡି ନିଧି। ଧା ଧାତୁ ନାହିଁ ପଚାରିଛି। ଜଳଧିକୁ ଆମେ ଭାଙ୍ଗିଦେବା। ଜଳ ଧା ଇ ମିଶିଲେ ହେଇଯିବ ଜଳଧି। ଆପଣମାନେ ନ ଭାଙ୍ଗିକି ମଧ୍ୟ ଜାଣିପାରିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଜଳଦ। କାହିଁକି ଦେଖନ୍ତୁ, ଦ ଅଛି ଏଠାରେ, କିନ୍ତୁ ଜଳଧିରେ ଧ ଅଛି, ବିଧିରେ ଧ ଅଛି, ନିଧିରେ ମଧ୍ୟ ଧ ଅଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବାର କାରଣ ହେଉଛି, ଏକ୍ଜାମରେ ଆପଣମାନେ ଆଉ ଭାଙ୍ଗିକି ଆନ୍ସର କରିବେ ନାହିଁ। ଏକ୍ଜାମରେ ଆପଣମାନେ ବହୁତ ଜଲ୍ଦି ଆନ୍ସର କରିପାରିବେ, ଯଦି ଏଠାରେ ଭଲ ଭାବରେ ବୁଝିଥିବେ। ବୁଝିହେଲା? ଜଳଦକୁ ଭାଙ୍ଗିଦେଲେ କ'ଣ ହେଇଯିବ? ଜଳଦକୁ ଭାଙ୍ଗିଦେଲେ ହେଇଯିବ ଜଳ, ଦା ଅ ମିଶିଲେ ହେଇଯିବ ଜଳଦ। ତାହେଲେ ଦେଖନ୍ତୁ, ଏଠାରେ ଦା ଧାତୁ ଅଛି। ଅପସନ୍ ସି ଦେଖନ୍ତୁ, ବିଧି। ବିଧିକୁ ଭାଙ୍ଗିଲେ ହେବ ବି ଧା ଇ ମିଶିଲେ ହେଇଯିବ ବିଧି। ଅପସନ୍ ଡି ଦେଖନ୍ତୁ, ନିଧି। ନିଧିକୁ ଭାଙ୍ଗିଲେ ହେଇଯିବ ନି ଧା ଇ ମିଶିଲେ ହେଇଯିବ ନିଧି। ଓକେ, ଦେଖନ୍ତୁ, ସବୁଠାରେ ଧା ଧାତୁ ଅଛି। ଅପସନ୍ ଏ, ସି, ଡିରେ ଧା ଧାତୁ ଅଛି, କିନ୍ତୁ ଅପସନ୍ ବିରେ ଜଳଦ ଦା ଧାତୁ ଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13। Question number 13 ଦେଇଛି, ଦଣ୍ଡାଦେଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଦଣ୍ଡାଯୁକ୍ତ ଦେଶ, ଅପସନ୍ ବି ଦଣ୍ଡଯୁକ୍ତ ଆଦେଶ, ଅପସନ୍ ସି ଦାଣ୍ଡଯୁକ୍ତ ଦେଶ ନା ଅପସନ୍ ଡି ଦଣ୍ଡାଯୁକ୍ତ ଆଦେଶ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଦଣ୍ଡଯୁକ୍ତ ଆଦେଶ ହେଉଛି ଦଣ୍ଡାଦେଶ। ଦଣ୍ଡକୁ ଉଚ୍ଚାରଣ କରନ୍ତୁ, ଲାଷ୍ଟରେ କ'ଣ ଆସୁଛି ନା ଦଣ୍ଡ ଅ ସାଉଣ୍ଡ ଆସୁଛି, ଅ ଉଚ୍ଚାରଣ ହେଉଛି ଏବଂ ଆଦେଶର ପ୍ରଥମ ଅକ୍ଷରଟି ହେଉଛି ଆ। ଅରେ ଯେତେବେଳେ ଆ ମିଶି ଯାଇଥାଏ, ଆରେ ପରିଣତ ହୋଇଯାଇଥାଏ ବା ଆରେ କନଭର୍ଟ ହେଇଥାଏ। ବୁଝିହେଲା? ତ ଦେଖନ୍ତୁ, ଦଣ୍ଡାଦେଶ, ଦଣ୍ଡା ଆ ହେଇଗଲା ନା? ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା option B. Option A, C, D eliminate ହେଇଯିବେ। Next question, question number 14। Question number 14 ଦେଇଛି, ଯଥା ପ୍ରଭୁ ତଥା ଭୃତ୍ୟ ରେଖାଙ୍କିତ ପଦଦ୍ୱୟ କେଉଁ ଅବ୍ୟୟ ଚିହ୍ନଟ କର। ରେଖାଙ୍କିତ ପଦଦ୍ୱୟ ହେଉଛି ଯଥା ଏବଂ ତଥା। ଯଥା ତଥା ହେଉଛି ସାଦୃଶ୍ୟବାଚକ ଅବ୍ୟୟ ପଦ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ସାଦୃଶ୍ୟବାଚକ। ସାଦୃଶ୍ୟ ରହୁଛି, ଯଥା ପ୍ରଭୁ ତଥା ଭୃତ୍ୟ, ବୁଝିପାରୁଛନ୍ତି? ସାଦୃଶ୍ୟ ରହୁଛି। ତ ଅପସନ୍ ଏ ତ ସମ୍ବୋଧନ ସୂଚକ, ଭୁଲ ହେବନି। ଯଥା କ'ଣ ଗୋଟେ ସମ୍ବୋଧନ ସୂଚକ ଅବ୍ୟୟ ହେବ କି? ହେବନି। ଆଳଙ୍କାରିକ ଅବ୍ୟୟ ହେବ କି? ହେବନି। ଅପସନ୍ ବି ବିପ୍ସାର୍ଥକ ଅବ୍ୟୟ ହେବ କି? ବିପ୍ସାର୍ଥକ କ'ଣ? ବାରମ୍ବାର ତାକୁ ଯଦି ପ୍ରକାଶ କରୁଥିବ, ତାହେଲେ ବିପ୍ସାର୍ଥକ ଅବ୍ୟୟ ପଦ ହେବ। ଯଥା ତଥା କ'ଣ କୌଣସି ବାରମ୍ବାରକୁ ପ୍ରକାଶ କରୁଛନ୍ତି କି? ଯଥା ଯଥା କିମ୍ବା ତଥା ତଥା ହେଉଛି କି? ନୋ। ଅପସନ୍ ସି ବି ଏଲିମିନେଟ୍ ହେଇଯିବ। ଇଏ ହେଉଛି ସାଦୃଶ୍ୟବାଚକ ଅବ୍ୟୟ ପଦ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି, ପରସ୍ପର ସମ୍ପର୍କ ଥିବା କେତେକ ପଦ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ସେହି ପଦ ସମଷ୍ଟିକୁ କ'ଣ କହନ୍ତି? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ଛନ୍ଦ, ଅପସନ୍ ସି ବାକ୍ୟ ନା ଅପସନ୍ ଡି ବିଭକ୍ତି। ଇଏ ହେଉଛି ପୁରା ଡାଇରେକ୍ଟ ଡେଫିନେସନ୍ ଦେଇଦେଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ବାକ୍ୟ। ଡେଫିନେସନ୍ ଦେଇଛି ଭାବିକି ଡେଫିନେସନ୍କୁ କୌଣସି ବି ପ୍ରକାର ମନେ ରଖନ୍ତୁନି, ଡେଫିନେସନ୍କୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ମୁଁ ସେଥିପାଇଁ ସବୁ କ୍ୱେଶ୍ଚନ୍କୁ ଟିକେ ଭଲ ଭାବରେ ଡିଟେଲ୍ସ ବୁଝିବା ପାଇଁ ଟ୍ରାଏ କରେ। ଆପଣମାନେ ଭଲ ଭାବରେ ବୁଝନ୍ତୁ, ଏକ୍ଜାମ୍ରେ କୌଣସି ପ୍ରୋବ୍ଲେମ୍ ଫେସ୍ କରନ୍ତୁନି, ସେଥିପାଇଁ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝାଉଛି। ସୋ ପ୍ଲିଜ୍ ମନ ଦେଇକି ଟିକେ ଶୁଣନ୍ତୁ, ନିହାତି ବୁଝିପାରିବେ। ପରସ୍ପର ସମ୍ପର୍କ ଥିବା କେତେକ ପଦ ମନର ଭାବକୁ ଯେଉଁ ପୂର୍ଣ୍ଣ ରୂପେ ପ୍ରକାଶ କରିଥାନ୍ତି। ଯେପରିକି ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ରମେଶ ବିଦ୍ୟାଳୟକୁ ଯାଉଛି। ଦେଖନ୍ତୁ, ଏଠାରେ ପରସ୍ପର ସମ୍ବନ୍ଧ ରହିଛି, ରମେଶ ସହିତ ବିଦ୍ୟାଳୟର ସମ୍ବନ୍ଧ ରହୁଛି ଏବଂ ରମେଶ କିଏ ଯାଉଛି ନା ରମେଶ ଯାଉଛି, ତ ଯାଉଛି କ୍ରିୟାପଦ ମଧ୍ୟ ସମ୍ବନ୍ଧ ରହୁଛି। ତାହେଲେ ପରସ୍ପର ସମ୍ପର୍କ ରହୁଛି। କେତେକ ପଦ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ। ତାହେଲେ ମୁଁ ଆପଣମାନଙ୍କୁ ଯେଉଁ କହୁଛି ରମେଶ ବିଦ୍ୟାଳୟକୁ ଯାଉଛି, ଆପଣମାନେ ପୂର୍ଣ୍ଣ ଭାବରେ ମୋ ମନର ଭାବକୁ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି ଯେ ରମେଶ ବିଦ୍ୟାଳୟକୁ ଯାଉଛି ବୋଲି। ତାହେଲେ ଏହାକୁ କ'ଣ କୁହାଯିବ? ଏହାକୁ ଗୋଟେ ବାକ୍ୟ ବୋଲି କୁହାଯିବ। ଏଇ ବାକ୍ୟରେ ଦେଖନ୍ତୁ, ରମେଶ କ'ଣ? ରମେଶ ହେଉଛି ଗୋଟେ ବିଶେଷ୍ୟ ପଦ। କୌଣସି ପିଲାର ନାଁ ହେଉଛି ରମେଶ, ତ ଇଏ ଯେହେତୁ ଇଏ ଗୋଟେ, ତାହେଲେ ଇଏ ଗୋଟେ ବିଶେଷ୍ୟ ପଦ ହେଲା। କି ପ୍ରକାର ବିଶେଷ୍ୟ ନା ନାମବାଚକ ବିଶେଷ୍ୟ ହେଇଯିବ। ନାମବାଚକ ବିଶେଷ୍ୟ ପଦ ହେଇଯିବ। କେଉଁଠାକୁ ଯାଉଛି ନା ବିଦ୍ୟାଳୟକୁ ଯାଉଛି। ତାହେଲେ ଏଠାରେ କୁ କ'ଣ? କୁ ଲାଗିଛି, ଯୋଉ କୁ ହେଉଛି ଗୋଟେ ବିଭକ୍ତି ଚିହ୍ନ, ବିଦ୍ୟାଳୟକୁ ଯାଉଛି। ଏବଂ ଦେଖନ୍ତୁ, ଲାଷ୍ଟରେ ଯାଉଛି। ଯାଉଛି ଗୋଟେ କ'ଣ? ଯାଉଛି ହେଉଛି ଗୋଟେ କ୍ରିୟାପଦ। ତାହେଲେ କ୍ରିୟାପଦ ବିନା କ'ଣ ବାକ୍ୟଟି ସମ୍ପୂର୍ଣ୍ଣ ହେଉଥିଲା କି? ମନେ ରଖିବେ, କ୍ରିୟାପଦ ବିନା ବାକ୍ୟଟି ସମ୍ପୂର୍ଣ୍ଣ ହେଉନି। ରମେଶ ବିଦ୍ୟାଳୟକୁ ଯାଉଛି ମୁଁ କହିଲା ପରେ ଆପଣମାନେ ଭଲ ଭାବରେ ବୁଝିପାରୁଛନ୍ତି ଯେ ବିଦ୍ୟାଳୟକୁ ସେ ଯାଉଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି, ମହାନଦୀ କୂଳରେ କଟକ ଅବସ୍ଥିତ। ରେଖାଙ୍କିତ ପଦଦ୍ୱୟର ବିଶେଷ୍ୟ ସ୍ଥିର କର।
ଅପସନ୍ ଏ ଜାତିବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ବସ୍ତୁବାଚକ ନା ଅପସନ୍ ଡି ନାମବାଚକ। ମହାନଦୀ, ନଦୀର ଗୋଟେ ପର୍ଟିକୁଲାର ନାଁ ହେଉଛି ମହାନଦୀ, ବୁଝିହେଲା? ସେହିପରି ଭାବରେ କଟକ, କଟକ ହେଉଛି କ'ଣ? ଗୋଟେ ପର୍ଟିକୁଲାର ଜିଲ୍ଲାର ନାଁ ହେଉଛି କଟକ। ତାହେଲେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ନଦୀର ନାମ ଦେଇଦେଇଛି, ନିର୍ଦ୍ଦିଷ୍ଟ ଜିଲ୍ଲାର ନାମ ମଧ୍ୟ ମେନସନ୍ କରିଛି। ତାହେଲେ ଇଏ କ'ଣ ହେଇଯିବ? କ'ଣ ଗୋଟେ ଜାତିବାଚକ ବିଶେଷ୍ୟ ପଦ ହେବ କି? ନୋ। ଯଦି ସିମ୍ପଲ ନଦୀ ଦେଇଥାନ୍ତା, ନଦୀ ହେଉଛି ଗୋଟେ ଜାତିବାଚକ ହେଇଥାନ୍ତା। କିନ୍ତୁ ଏଠାରେ ଦେଖନ୍ତୁ, ମହାନଦୀ ଦେଇଛି। ମହାନଦୀ ମାନେ ନଦୀର ନିର୍ଦ୍ଦିଷ୍ଟ ନାମ, ନଦୀର ନିର୍ଦ୍ଦିଷ୍ଟ ନେମ୍କୁ ସେ ମେନସନ୍ କରିଛି। ତାହେଲେ ମହାନଦୀ ମାନେ ଗୋଟେ ନାମବାଚକ ବିଶେଷ୍ୟ ପଦ ହେଇଯିବ ଏବଂ କଟକ ମଧ୍ୟ ଗୋଟେ ନାମବାଚକ ବିଶେଷ୍ୟ ପଦ ହେଇଯିବ, କାହିଁକିନା କଟକ ହେଉଛି ପର୍ଟିକୁଲାର ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲାର ନାମ। ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। ବୁଝିହେଲା? ଅପସନ୍ ଏ ଗୁଣବାଚକ ହେବନି, କୌଣସି ଗୁଣକୁ କ'ଣ ପ୍ରକାଶ କରୁଛି କି? ନୋ। ଅପସନ୍ ବି ବସ୍ତୁ, ଅପସନ୍ ସି ବସ୍ତୁବାଚକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17। Question number 17 ଦେଇଛି, ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ। ରେଖାଙ୍କିତ ପଦର ବିଶେଷ୍ୟ ସ୍ଥିର କର। ରେଖାଙ୍କିତ ପଦଟି ଦେଇଛି କାଶ୍ମୀର। କାଶ୍ମୀର ତଳେ ଦେଖନ୍ତୁ ଅଣ୍ଡରଲାଇନ୍ ଅଛି। ଏହା କି ପ୍ରକାର ବିଶେଷ୍ୟ? ଅପସନ୍ ଏ ବ୍ୟକ୍ତିବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ଗୁଣବାଚକ ନା ଅପସନ୍ ଡି କ୍ରିୟାବାଚକ। ଦେଖନ୍ତୁ, କ୍ରିୟାବାଚକ ତ ଭୁଲ ହେବନି, ଗୁଣବାଚକ ବି ହେବନି। କାଶ୍ମୀର କ'ଣ ଗୋଟେ ଗୁଣବାଚକ ହେବ କି? ଅପସନ୍ ଏ ହେଇପାରିବ, ନହେଲେ ଅପସନ୍ ବି ହେଇପାରିବ। କିନ୍ତୁ ଅପସନ୍ ଏ ହେବ ନା ବି ହେବ, କନଫ୍ୟୁଜରେ ପଡ଼ିବେନି। ବହୁତ ପିଲା ଆନ୍ସର କ'ଣ କରିଥାନ୍ତି ନା ଅପସନ୍ ଏ କୁ ଆନ୍ସର କରିଥାନ୍ତି, କାହିଁକିନା କାଶ୍ମୀର ଗୋଟେ ନାମ, କାଶ୍ମୀର ହେଉଛି ଗୋଟେ ନେମ୍, ସେଥିପାଇଁ ନାମବାଚକ କରିଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। କାଶ୍ମୀର ହେଉଛି ଏଠାରେ ଗୋଟେ ଜାତିବାଚକ ବିଶେଷ୍ୟ ପଦ ହେଇଯିବ। କାହିଁକି ଦେଖନ୍ତୁ, ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ, ମାନେ ଦାରିଙ୍ଗବାଡ଼ିକୁ କାଶ୍ମୀର ସହିତ ତୁଳନା କରାଯାଇଛି, ସେଥିପାଇଁ ଦାରିଙ୍ଗବାଡ଼ିକୁ କାଶ୍ମୀର ବୋଲି କୁହାଯାଉଛି। କାଶ୍ମୀର ସହିତ ତୁଳନା କରାଯାଉଛି, ସେଥିପାଇଁ ଇଏ ଜାତିବାଚକ ବିଶେଷ୍ୟ ପଦ ହେଇଯିବ। ବୁଝିପାରୁଛନ୍ତି? ଯଦି ସେ ଦେଇଥାନ୍ତା କାଶ୍ମୀରରେ ବହୁତ ଥଣ୍ଡା ଅନୁଭୂତ ହୋଇଥାଏ, ତାହେଲେ ଏହି କାଶ୍ମୀର କ'ଣ ହେଇଥାନ୍ତା? ଏହି କାଶ୍ମୀର ହେଉଛି ଗୋଟେ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ପଦ ହେଇଥାନ୍ତା। ଏଠାରେ କାହା ସହିତ ତୁଳନା କରାଯାଇନି। କ୍ୱେଶ୍ଚନ୍ ଦେଇଛି କାଶ୍ମୀରରେ ବହୁତ ଥଣ୍ଡା ଅନୁଭୂତ ହୁଏ, ଏଟା ଠିକ କଥା, କାଶ୍ମୀର ହେଉଛି ଗୋଟେ ଜାଗାର ନାଁ, ସେଥିପାଇଁ ଏଟା ହେଉଛି ଗୋଟେ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ପଦ ହେଇଥାନ୍ତା। କିନ୍ତୁ ଦେଖନ୍ତୁ, ସେଇ କାଶ୍ମୀର ଟିକେ ବାକ୍ୟକୁ ସେ ଚେଞ୍ଜ କରିକି ଦେଇଦେଇଛି ନା ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ତାହେଲେ ଏ କାଶ୍ମୀର ସହିତ ତୁଳନା କରାଯାଇଛି, ସେଥିପାଇଁ ଏଠାରେ ଏ କାଶ୍ମୀର ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ ପଦ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18। Question number 18 ଦେଇଛି, ରାମ ରାବଣକୁ ମାରନ୍ତେ ଦେବତାମାନେ ସନ୍ତୋଷ ହେଲେ। ଏହି ବାକ୍ୟର ଅସମାପିକା କ୍ରିୟାକୁ ଚିହ୍ନଟ କର। ଅସମାପିକା କ୍ରିୟା, ସମାପିକା ନଥିବ। ଓକେ, ଅପସନ୍ ଏ ତ ଭୁଲ ହେବନି। ରାବଣକୁ କ'ଣ ଗୋଟେ ଅସମାପିକା କ୍ରିୟା ହେବ କି? ନୋ। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର, ମାରନ୍ତେ। ଅନ୍ତେ ପ୍ରତ୍ୟୟ ଯୋଗେ ଇଏ ହେଉଛି ଅସମାପିକା କ୍ରିୟା। ଓକେ, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ସନ୍ତୁଷ୍ଟ ହେଲେ, ସନ୍ତୋଷ ହେଲେ ବା ସନ୍ତୁଷ୍ଟ ହେଲେ, ଇଏ ହେଉଛି ଗୋଟେ ସମାପିକା କ୍ରିୟା ହେଇଗଲାଣି, ବାକ୍ୟଟିକୁ ସମ୍ପୂର୍ଣ୍ଣ କରିଦେଉଛି। ତାହେଲେ ସନ୍ତୁଷ୍ଟ ହେଲେ କ'ଣ ଗୋଟେ ସମାପିକା କ୍ରିୟା ହେଲାଣି, କିନ୍ତୁ ମାରନ୍ତେ ହେଉଛି ଗୋଟେ ଅସମାପିକା କ୍ରିୟା। ଦେଖନ୍ତୁ, ଅସମାପିକା କ୍ରିୟା ଆପଣମାନେ କିପରି ଚିହ୍ନିବେ? ଯଦି ଉ ଥିବ ଲାଷ୍ଟରେ, ଉ ଥିବ ମାନେ ଅସମ୍ପନ୍ନ ସୂଚକ ଉ ଥିବ, ଯେପରିକି ପଢୁ ପଢୁ, ପିଲାଟି ପଢୁ ପଢୁ ଶୋଇ ପଡ଼ିଲା। ପଢୁ ପଢୁ ମାନେ ଅସମାପ୍ତ ହେଇଛି, ତାର ପଢିବା ଖତମ ହେଇନି, ସରିନି, କିନ୍ତୁ ସେ ଶୋଇପଡ଼ିଲା ପଢିବା ଭିତରେ। ତାହେଲେ ଉ ଅସମ୍ପନ୍ନ ସୂଚକ ଉ ଅବ୍ୟୟପଦ ଯୋଗରେ ଅସମାପିକା କ୍ରିୟା ଗଠିତ ହୋଇଥାଏ। ଆଉ କେଉଁଠାରେ ହେଇଥାଏ କହୁଛି, ସମ୍ପନ୍ନ ସୂଚକ ଇରେ ମଧ୍ୟ ଅସମାପିକା କ୍ରିୟା ହୋଇଥାଏ, ଯେପରିକି ପଢ଼ି। ମୁଁ ଏକ୍ଜାମ୍ପଲ ଗୋଟେ କହିବି, ସେ ପାଠ ପଢ଼ି ଶୋଇବ, ମାନେ ପାଠକୁ ସାରିକି ସେ ଶୋଇବ, ପାଠ ପଢ଼ି ଶୋଇବ। ତାହେଲେ ଇ ଅବ୍ୟୟପଦ ଯୋଗେ ଅସମାପିକା କ୍ରିୟା ହେଇଯାଉଛି। ସେହିପରି ଭାବରେ ସମ୍ଭାବନା ସୂଚକ ଇଲେ ପ୍ରତ୍ୟୟ ଯୋଗେ ମଧ୍ୟ ଅସମାପିକା କ୍ରିୟା ଗଠିତ ହୋଇଥାଏ। ଖାଇଲେ, ସେ ଖାଇଲେ ଯିବ, ମାନେ ଖାଇସାରିବା ପରେ ଯିବ, ଖାଇଲେ ଯିବ, ବୁଝିପାରୁଛନ୍ତି? ଖାଇଲେ, ଖାଇଲେ ହେଉଛି ଗୋଟେ ଅସମାପିକା କ୍ରିୟାପଦ ହେଇଯିବ। ବୁଝିହେଲା? ତାହେଲେ ଅସମାପିକା କ୍ରିୟାକୁ ଆପଣମାନେ ଏବେ ଚିହ୍ନି ପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କୃଷକ ମନରେ ଡ୍ୟାସ୍ ଧାନ୍ୟ ଆନନ୍ଦ ସଞ୍ଚାର କରେ। ଅପସନ୍ ଏ ଦଳାୟମାନ, ଅପସନ୍ ବି ସ୍ତୂପୀକୃତ, ଅପସନ୍ ସି ସ୍ୱର୍ଣ୍ଣ ଶୀର୍ଷ ନା ଅପସନ୍ ଡି ଶସ୍ୟ ଶ୍ୟାମଳା। ଉପଯୁକ୍ତ ଶବ୍ଦ ବାଛିକି ଆମେ ଶୂନ୍ୟ ସ୍ଥାନକୁ ପୂରଣ କରିବା। କୃଷକ ମନରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ ଆନନ୍ଦ ସଞ୍ଚାର କରେ। କୃଷକ ମନରେ ସ୍ୱର୍ଣ୍ଣ ଶୀର୍ଷ ମାନେ ସୁନା ଭଳି ଚକଚକ ଦେଖାଯାଉଥିବା ଧାନ ତା ମନରେ ବହୁତ ଆନନ୍ଦ ସଞ୍ଚାର କରିଥାଏ। Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ଅପରାଧୀ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଅପସନ୍ ଏ ନିରପରାଧ, ଅପସନ୍ ବି ନିରପରାଧୀ, ଅପସନ୍ ସି ଶାନ୍ତଶିଷ୍ଟ ନା ଅପସନ୍ ଡି ପରୋପକାର। ଅପରାଧୀ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ଏ ନିରପରାଧ। ନିରପରାଧୀ କରିବେନି, ସମ୍ପୂର୍ଣ୍ଣ ରୂପେ ଭୁଲିଯିବ, ନିରପରାଧ। ଓକେ, ଅପସନ୍ ସି ଶାନ୍ତ ଶିଷ୍ଟ ହେବନି, ମନେ ରଖିଦିଅନ୍ତୁ, ଶିଷ୍ଟର ବିପରୀତ ଅନଲି ଯଦି ଶିଷ୍ଟ ଦେଇଥିବ, ତାହେଲେ ଶିଷ୍ଟର ବିପରୀତ କ'ଣ ହେଇଯିବ? ଶିଷ୍ଟର ବିପରୀତ ଦୁଷ୍ଟ ହେଇଯିବ ବା ଦୁଷ୍ଟର ବିପରୀତ ଶିଷ୍ଟ ହେଇଯିବ। ବୁଝିହେଲା? ଅପସନ୍ ଡି ପରୋପକାର ମଧ୍ୟ ହେବନି। ଅପରାଧୀ ହେଉଛି ନିରପରାଧ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଅନୁଗ୍ରହର ବିପରୀତ କେଉଁଟି? ଅନୁଗ୍ରହ, ଅପସନ୍ ଏ ବିଗ୍ରହ, ଅପସନ୍ ବି ନିଗ୍ରହ, ଅପସନ୍ ସି ଆଗ୍ରହ ନା ଅପସନ୍ ଡି ଅବଗ୍ରହ। ଅନୁଗ୍ରହର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ବି ନିଗ୍ରହ। ଅନୁଗ୍ରହ, ନିଗ୍ରହ, ବିଗ୍ରହ କରିବେନି। ବହୁତ ପିଲା କନଫ୍ୟୁଜରେ ପଡ଼ିଥାନ୍ତି। ଅନୁରାଗର କ'ଣ ହେଇଥାଏ କହିଲେ? ଅନୁରାଗର ବିପରୀତ ହେଇଥାଏ ବିରାଗ। ପିଲାମାନେ କ'ଣ କରନ୍ତି ନା, ଅନୁରାଗର ତ ବିରାଗ ହେଲା, ଅନୁଗ୍ରହର କାହିଁକି ବିଗ୍ରହ ହେବନି? ଆନ୍ସର କରିକି ଆସିଥାନ୍ତି ବିଗ୍ରହ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଥାଏ। ଅନୁଗ୍ରହର ନିଗ୍ରହ ହେବ, କିନ୍ତୁ ଅନୁରାଗର ବିରାଗ ହେବ। ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ତାର କୌଣସି ଟ୍ରିକ୍ ନାହିଁ। ଅନୁରାଗର ନିରାଗ କରିବେନି, ଅନୁରାଗର ବିରାଗ, କିନ୍ତୁ ଅନୁଗ୍ରହର ନିଗ୍ରହ। ଅପସନ୍ ସି ଦେଖନ୍ତୁ, ଆଗ୍ରହ। ଆଗ୍ରହର କ'ଣ ହେଇଯିବ? ଆଗ୍ରହହୀନ ହେଇଯିବ, ନହେଲେ ଅନାଗ୍ରହ ହେଇଯିବ, ଅନାଗ୍ରହ। ଓକେ, ତାର ବିପରୀତ ଅପସନ୍ ଡି ହେବନି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ପଞ୍ଚାସ୍ୟର ପ୍ରତିଶବ୍ଦକୁ ଚିହ୍ନଟ କର। ଅପସନ୍ ଏ ତଡ଼ିତ୍, ଅପସନ୍ ବି ହର୍ଯ୍ୟକ୍ଷ, ଅପସନ୍ ସି ପାଦପ ନା ଅପସନ୍ ଡି ସବୁଗୁଡ଼ିକ। ସେ ପଞ୍ଚାଶୟର ପ୍ରତିଶବ୍ଦ ପଚାରିଛି। ଆପଣମାନଙ୍କୁ ପ୍ରଥମେ ଜାଣିବାକୁ ହେବ ପଞ୍ଚାଶୟ କାହାର ପ୍ରତିଶବ୍ଦ। ପଞ୍ଚାଶୟ ହେଉଛି ସିଂହର ଗୋଟିଏ ପ୍ରତିଶବ୍ଦ ହେଉଛି ପଞ୍ଚାଶୟ। ମୁଁ ବହୁତ ପ୍ରାକ୍ଟିସ୍ କରିଛି। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ମୋର ଦେଖିଥିବେ, ଜାଣିଥିବେ। ଆଉ ଯେଉଁମାନଙ୍କର ଯଦି କୌଣସି ବି ଭକାବର ପ୍ରୋବ୍ଲେମ୍ ହେଉଛି, ମୋର ଯେଉଁ ପୂର୍ବ କ୍ଲାସ୍ ଗୁଡ଼ିକ ଅଛି, ମୁଁ ଯେଉଁ ପାଞ୍ଚଟି ଲେଖାଏଁ ବିପରୀତ ଶବ୍ଦ ପ୍ରାକ୍ଟିସ୍ କରେଇଛି, ଆପଣମାନେ ଦେଖିବେ। ପାଞ୍ଚଟି ଲେଖାଏଁ ବିପରୀତ ଶବ୍ଦ ପ୍ରାକ୍ଟିସ୍ କରେଇଛି, ପ୍ରତିଶବ୍ଦ ପ୍ରାକ୍ଟିସ୍ କରେଇଛି ଏବଂ ଶୁଦ୍ଧ ଅଶୁଦ୍ଧ ପ୍ରାକ୍ଟିସ୍ କରେଇଛି। ଆଉ ଯେକୌଣସି କ୍ୱେଶ୍ଚନ୍ ଆନ୍ସର ଭୁଲ ଅଛି, ମୁଁ କମେଣ୍ଟରେ ପିନ୍ ମଧ୍ୟ କରିଦେଇଛି, ତାକୁ ମଧ୍ୟ ଦେଖିନେବେ। ଆପଣମାନଙ୍କର ଭୋକାବ ପୁରା କ୍ଲିୟର ହେଇଯିବ। ତ ପଞ୍ଚାଶୟର ପ୍ରତିଶବ୍ଦ ତାହେଲେ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ହର୍ଯ୍ୟକ୍ଷ। ପଞ୍ଚାଶୟ ହେଉଛି ସିଂହର ଗୋଟିଏ ପ୍ରତିଶବ୍ଦ। ସିଂହର ଆଉ ଗୋଟିଏ ପ୍ରତିଶବ୍ଦ ହେଉଛି ହର୍ଯ୍ୟକ୍ଷ। ଓକେ, ଅପସନ୍ ଏ ତଡ଼ିତ୍ ହେବନି। ତଡ଼ିତ୍ ତାହେଲେ କାହାର ପ୍ରତିଶବ୍ଦ? ତଡ଼ିତ୍ ହେଉଛି ବିଜୁଳିର ଗୋଟିଏ ପ୍ରତିଶବ୍ଦ। ଅପସନ୍ ସି ଦେଖନ୍ତୁ, ପାଦପ। ପାଦପ ହେଉଛି ବୃକ୍ଷ ବା ଗଛର ଗୋଟିଏ ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 23। Question number 23 ଦେଇଛି, କେଉଁଟି ପାରାବାର ଶବ୍ଦର ପ୍ରତିଶବ୍ଦ ନୁହେଁ? ନୁହେଁ ପଚାରିଛି। ଅପସନ୍ ଏ ସାଗର। ପ୍ରଥମେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ପାରାବାର କାହାର ପ୍ରତିଶବ୍ଦ, ତାହେଲେ ଆପଣମାନଙ୍କୁ ଆନ୍ସର ଆସିବ। ପାରାବାର ହେଉଛି ସମୁଦ୍ରର ଗୋଟିଏ ପ୍ରତିଶବ୍ଦ। ଯେହେତୁ ପାରାବାର ଗୋଟିଏ ସମୁଦ୍ରର ପ୍ରତିଶବ୍ଦ ହେଲା, ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ ଆମେ ଦେଖିବା। ଅପସନ୍ ଏ ସାଗର ମଧ୍ୟ ସମୁଦ୍ରର ପ୍ରତିଶବ୍ଦ ହେଇପାରିବ। ଅପସନ୍ ବି ସମୁଦ୍ର ତ ଜାଣିଲେ। ଅପସନ୍ ସି ସଲିଳ ନା ଅପସନ୍ ଡି ରତ୍ନାକର। ରତ୍ନାକର ମଧ୍ୟ ସମୁଦ୍ରର ଗୋଟିଏ ପ୍ରତିଶବ୍ଦ। ତାହେଲେ ସମୁଦ୍ରର ଆପଣମାନେ ତିନିଟି ପ୍ରତିଶବ୍ଦ ପାଇଗଲେ। ଗୋଟେ ହେଉଛି ସାଗର, ଆଉ ଗୋଟେ ହେଉଛି ରତ୍ନାକର, ଆଉ ଗୋଟେ ହେଉଛି ପାରାବାର। ଯେହେତୁ ସେ କ୍ୱେଶ୍ଚନରେ କେଉଁଟି ନୁହେଁ ପଚାରିଛି, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ସଲିଳ। ତାହେଲେ ସଲିଳ କାହାର ପ୍ରତିଶବ୍ଦ? ସଲିଳ ହେଉଛି ଜଳର ଗୋଟିଏ ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ଆଜି ଆମେ ପୂଜା କରିଲୁ ଓ ପ୍ରସାଦ ସେବନ କଲୁ, ଏହା କି ପ୍ରକାର ବାକ୍ୟ? ଏଇ କ୍ୱେଶ୍ଚନକୁ ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି। ବହୁତ ପିଲାଙ୍କର ଡାଉଟ୍ ରହିଲା, ମାନେ କିଛି ପିଲାଙ୍କର ଡାଉଟ୍। ସେମାନେ ଯେହେତୁ ମୋର ପୂର୍ବ ମକ୍ ଟେଷ୍ଟ ଦେଖିନାହାନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ନିହାତି ଆପଣମାନେ ମକ୍ ଟେଷ୍ଟ ଗୁଡ଼ିକୁ ଆଟେଣ୍ଡ କରନ୍ତୁ ଏବଂ ମକ୍ ଟେଷ୍ଟକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ, ନିହାତି ବୁଝିପାରିବେ। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ବହୁତ ପିଲା କ'ଣ କଲେ ନା ଅବ୍ୟୟପଦ ଅଛି ମାନେ ଇଏ ହେଉଛି ଯୌଗିକ ବାକ୍ୟ ହେଇଯିବ। ଠିକ୍ ଅଛି, ଅବ୍ୟୟପଦ ଅଛି ମାନେ ଅ, ମାତ୍ର, କିନ୍ତୁ, ଏବଂକୁ ଦେଖିକି ଆପଣମାନେ ଯୌଗିକ ବାକ୍ୟ କି ସରଳ ବାକ୍ୟ ଡିସାଇଡ୍ କରିନେବେନି। ଅ ଅଛି, ତା ସହିତ ଦେଖିବେ ଏଠାରେ କେତୋଟି କ୍ରିୟାପଦ ଅଛି। ଯେହେତୁ ଏଠାରେ ଦୁଇଟି କ୍ରିୟାପଦ ଅଛି, ଗୋଟେ ହେଉଛି ପୂଜା କରିଲୁ, ପୂଜା କରିବା ଇଏ ହେଉଛି ଗୋଟେ କ୍ରିୟାପଦ, ଏବଂ ଆଉ ଗୋଟେ ହେଉଛି ସେବନ କଲୁ, ମାନେ ପ୍ରସାଦ ସେବନ କଲୁ, ପ୍ରସାଦ ଖାଇଲୁ। ବୁଝି ହେଉଛି? ତ ଯେହେତୁ ଏଠାରେ ଦୁଇଟି ସମାପିକା କ୍ରିୟା ରହୁଛି, ଯେହେତୁ ଯୌଗିକ ବାକ୍ୟର ଦୁଇଟି ନିୟମକୁ ଇଏ ଫଲୋ କରୁଛି, ଅବ୍ୟୟପଦ ଥିବା ସହିତ ଦୁଇଟି କ୍ରିୟାପଦ ରହୁଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି ଯୌଗିକ ବାକ୍ୟ। ଅପସନ୍ ଏ ସରଳ ବାକ୍ୟ ହେବନି। ସରଳ ବାକ୍ୟ କାହିଁକି ହେବନି? ସରଳ ବାକ୍ୟର ଡେଫିନେସନ କହୁଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଏଠାରେ ତ ଦୁଇଟି ସମାପିକା କ୍ରିୟା ଅଛି, ତାହେଲେ ଇଏ କିପରି ଗୋଟେ ସରଳ ବାକ୍ୟ ହେବ? ବୁଝିପାରୁଛନ୍ତି? ଅପସନ୍ ଏ ହେବନି। ଅପସନ୍ ସି ତ ଟୋଟାଲି ଏଲିମିନେଟ୍ ହେଇଯିବ। ଅପସନ୍ ସି ଯେତେବେଳେ, ସେତେବେଳେ, ଯଦି, ତେବେ ଯଦି ଥିବ, ତାକୁ ଜଟିଳ ବାକ୍ୟ କୁହାଯିବ ଏବଂ ଜଟିଳ ବାକ୍ୟରେ ଗୋଟେ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ରହୁଛି। ବୁଝିହେଲା? ଅପସନ୍ ଡି ବି ହେବନି। ମିଶ୍ର ବାକ୍ୟ, ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ, ସେଥିପାଇଁ ଅପସନ୍ ଡି ହେଲାନି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 25 ଦେଇଛି, ଆଜି ମୁଁ ଓ ମୋ ସାଙ୍ଗମାନେ ମିଶି ବହୁତ ମଜା କଲୁ। ଏହାର ଆନ୍ସରଟି କ'ଣ ହେଇଯିବ? ଏହାର ଆନ୍ସରଟି ହେଇଯିବ ଅପସନ୍ ଏ ସରଳ। କିଛି ପିଲା ଅଛନ୍ତି ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ମୋର ପୂର୍ବ ମକ୍ ଟେଷ୍ଟ ଦେଖିନାହାନ୍ତି, ସେମାନେ ଜାଣିନାହାନ୍ତି।
ଆଉ ଯେଉଁମାନେ ଦେଖିଥିବେ, ନିହାତି ଆପଣମାନେ ଜାଣିଥିବେ ଅବ୍ୟୟପଦ ଅଛି, କିନ୍ତୁ ଅବ୍ୟୟପଦକୁ ଆମେ କେବଳ ଦେଖିକି ଆନ୍ସର କରିଦେବା ଯୌଗିକ ବାକ୍ୟ ହେଇଯିବ? ଯୌଗିକ ବାକ୍ୟରେ ଦୁଇଟି ରୁଲ୍ ଫଲୋ କରୁଥିବ। ଯଦି ଦୁଇଟି ନିୟମକୁ ସେ ଫଲୋ କରୁଥିବ, ତାହେଲେ ସେଟା ଯୌଗିକ ବାକ୍ୟ ହେଉଛି, ଯୌଗିକ ବାକ୍ୟ ହେବ। ଦୁଇଟି ନିୟମ ମାନେ ଗୋଟେ ହେଉଛି ଓ, ଏବଂ, ମାତ୍ର, କିନ୍ତୁ ଯଦି ଥିବ ତାକୁ ଦେଖିବେ। ତା ସହିତ କ'ଣ ଦେଖିବେ? ଦେଖିବେ ଯେ କେତୋଟି କ୍ରିୟାପଦ ଅଛି। କ୍ରିୟାପଦ ଯଦି ଦୁଇଟି ଥିବ, ତାହେଲେ ସେଟା ଗୋଟେ, ଦୁଇଟି ଥିବ କିମ୍ବା ଦୁଇରୁ ଅଧିକ ଥିବ, ତାହେଲେ ଆପଣମାନେ ତାକୁ ଯୌଗିକ ବାକ୍ୟ କହିବେ। କିନ୍ତୁ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆଜି ମୁଁ ଓ ମୋ ସାଙ୍ଗମାନେ ମିଶି ବହୁତ ମଜା କଲୁ। ତାହେଲେ ବହୁତ ମଜା କଲୁ, ଏଠାରେ ତ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି। ଅବ୍ୟୟପଦ ଅଛି, କିନ୍ତୁ ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି। ସେଥିପାଇଁ ଇଏ ହେଉଛି ଗୋଟେ ସରଳ ବାକ୍ୟ ହେଇଗଲା। ବୁଝିହେଲା? ଯୌଗିକ ବାକ୍ୟ ବାରମ୍ବାର କହୁଛି, ଆପଣମାନେ କେବଳ ଓ, ଏବଂ, ମାତ୍ର, କିନ୍ତୁକୁ ଦେଖିକି ଆନ୍ସର କରିବେନି। ତା ସହିତ ଦେଖିବେ ସେଠାରେ କେତୋଟି କ୍ରିୟାପଦ ରହୁଛି। ଯଦି ଦୁଇରୁ ଅଧିକ କିମ୍ବା ଦୁଇଟି କ୍ରିୟାପଦ ଥାଏ, ତାକୁ ଯୌଗିକ ବାକ୍ୟ କହିବେ। ଓକେ, ଅପସନ୍ ସି ହେବନି, ଅପସନ୍ ଡି ମଧ୍ୟ ହେବନି। ଯେଉଁମାନଙ୍କର ଡାଉଟ୍ ଥିଲା, ମୁଁ ଆଶା କରୁଛି ଆପଣମାନଙ୍କର ଡାଉଟ୍ ନିହାତି କ୍ଲିୟର ହେଇଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 25। Question number 25 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ଚିହ୍ନଟ କର। ଭିନ୍ନ ଶବ୍ଦକୁ ଚିହ୍ନଟ କରିବା। ଇଏ ମଧ୍ୟ କମ୍ୟୁନିଟିରେ ପୋଷ୍ଟ କରିଥିଲି। ଏ କ୍ୱେଶ୍ଚନ୍ ଗୁଡ଼ିକ ଆଣିବାର କାରଣ ହେଉଛି ପିଲାଙ୍କର କିଛି କିଛି ଡାଉଟ୍ ଥିଲା। Option A Shivapriya, option B Abhaya, option C Bhabani ନା ଅପସନ୍ ଡି ବାରଣଶିର। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଡି ବାରଣଶିର। ବାରଣ ମାନେ କ'ଣ? ମୁଁ ଆପଣମାନଙ୍କୁ ପ୍ରତିଶବ୍ଦରେ ପଢ଼େଇଛି। ବାରଣ ହେଉଛି ହାତୀର ଗୋଟିଏ ପ୍ରତିଶବ୍ଦ, ହାତୀର ଗୋଟିଏ ପ୍ରତିଶବ୍ଦ। ଶିର ମାନେ କ'ଣ? ଶିର ହେଉଛି ମୁଣ୍ଡ। ହାତୀର ମୁଣ୍ଡ କାହାଠି ଲାଗିଛି ନା ଗଣେଶଙ୍କର ଅଛି। ତ ଇଏ ବାରଣଶିର ହେଉଛି ଗଣେଶଙ୍କର ଗୋଟିଏ ପ୍ରତିଶବ୍ଦ ହେଉଛି ବାରଣଶିର। ଏବଂ ଗଣେଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ କହିଲେ? ଗଣେଶକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗଣ ଯୁକ୍ତ ଈଶ ମିଶିଲେ ହେଇଯିବ ଗଣେଶ। ବୁଝିହେଲା? ଏ ଈଶ୍ୱର ଅର୍ଥ ହେଉଛି ଈଶ୍ୱର। ଅପସନ୍ ଏ ଦେଖନ୍ତୁ ଶିବପ୍ରିୟା, option B Abhaya, option C Bhabani. ଇଏ ହେଉଛି ଦୁର୍ଗାଙ୍କର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ବୁଝିହେଲା? ଅପସନ୍ ଡି କାହିଁକି ଆନ୍ସର ହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 26। Question number 26 ଦେଇଛି, କେଉଁଟି ମୁଖ୍ୟର ବିପରୀତ ଶବ୍ଦ ଚିହ୍ନଟ କର। ମୁଖ୍ୟ, ଅପସନ୍ ଏ ଅମୁଖ୍ୟ, ଅପସନ୍ ବି ସାମାନ୍ୟ, ଅପସନ୍ ସି ବାଚାଳ ନା ଅପସନ୍ ଡି ଗୌଣ। କିଛି କିଛି ବାକ୍ୟରେ ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ମଧ୍ୟ କହିଛି ମୁଖ୍ୟ କର୍ମ, ଗୌଣ କର୍ମ କ'ଣ କହିଛି ନା? ତ ମୁଖ୍ୟର ବିପରୀତ ହେଇଯିବ ଗୌଣ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ବୁଝିହେଲା? ମୁଖ୍ୟ, ଗୌଣ। ଅପସନ୍ ଏ ଅମୁଖ୍ୟ ହେବନି, ଅପସନ୍ ବି ସାମାନ୍ୟ ହେବନି କିମ୍ବା ଅପସନ୍ ସି ବାଚାଳ ମଧ୍ୟ ହେବନି। Next question, question number 27। Question number 27 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଶୁଦ୍ଧ ଶବ୍ଦକୁ ଆମେ ବାଛିବା। ଅପସନ୍ ଏ ସତୁପାୟ, ଅପସନ୍ ବି ସଦୁପାୟ, ଅପସନ୍ ସି ସଦୁପାୟ ନା ଅପସନ୍ ଡି ସତୁପାୟ। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ବି ସଦୁପାୟ, ଦରେ ହର୍ଷଉକାର ହେଇଯିବ। ସଦୁପାୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ କହିଲେ? ସତ୍ ଯୁକ୍ତ ଉପାୟ ମିଶିଲେ ହେଇଯିବ ସଦୁପାୟ। Okay, option A, C, D eliminate ହେଇଯିବେ, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 28। Question number 28 ଦେଇଛି, ଲୁହା ଜାଣି ପାଣି ଦେବା, ଏହି ରୂଢ଼ିର ଉପଯୁକ୍ତ ଅର୍ଥକୁ ଚିହ୍ନଟ କର। ଅପସନ୍ ଏ ଈର୍ଷା କରିବା, ଅପସନ୍ ବି ଅଯୋଗ୍ୟକୁ ଉପଦେଶ ଦେବା, ଅପସନ୍ ସି ଆଶ୍ରୟ ଭିକ୍ଷା କରିବା ନା ଅପସନ୍ ଡି ଲୋକ ଚିହ୍ନି ବ୍ୟବହାର କରିବା। ଲୁହା ଜାଣି ପାଣି ଦେବା, ଏହି ରୂଢ଼ିଟିର ଉପଯୁକ୍ତ ଅର୍ଥଟି ହେଇଯିବ, ଉପଯୁକ୍ତ ଅର୍ଥ ହେଇଯିବ ଅପସନ୍ ଡି ଲୋକ ଚିହ୍ନି ବ୍ୟବହାର କରିବା। ସେଟା ହେଉଛି ଲୁହା ଜାଣି ପାଣି ଦେବା। Option B, A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 29। Question number 29 ଦେଇଛି, କୁକୁର ଲାଙ୍ଗୁଡ଼ ବଙ୍କା, ଏହାର ଅର୍ଥ କ'ଣ? କୁକୁର ଲାଙ୍ଗୁଡ଼ ବଙ୍କାର ଅର୍ଥ କ'ଣ ହେଇଯିବ? ଅପସନ୍ ଏ କ୍ଷୁଦ୍ରତା, ଅପସନ୍ ବି ଅପରିବର୍ତ୍ତନୀୟ, ଅପସନ୍ ସି ଅପରିଷ୍କୃତ, ଅପସନ୍ ଡି କୌଣସିଟି ନୁହେଁ। କୁକୁର ଲାଙ୍ଗୁଡ଼ ବଙ୍କା, ଏହାର ଅର୍ଥ ହେଇଯିବ ଅପସନ୍ ବି ଅପରିବର୍ତ୍ତନୀୟ। ସେ କେବେ ବି ପରିବର୍ତ୍ତନ ହେବନି। ତାକୁ ଯେତେ ଆପଣମାନେ ସିଧା କରିବା ପାଇଁ ଟ୍ରାଏ କରିବେ, ସେ କେବେ ବି ପରିବର୍ତ୍ତନଶୀଳ ହୋଇନଥାଏ, ଅପରିବର୍ତ୍ତନ ହୋଇଥାଏ, ଅପରିବର୍ତ୍ତନୀୟ ହୋଇଥାଏ। ବୁଝିହେଲା? ସମସ୍ତେ ପ୍ରାୟ ଜାଣିଥିବେ ଏହାର answer. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 30। ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍ ରହିବ। ସ୍ୱାଗତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ସୁଯୁକ୍ତ ଆଗତ, ଅପସନ୍ ବି ସ୍ୱଯୁକ୍ତ ଆଗତ, ଅପସନ୍ ସି ସ୍ୱଯୁକ୍ତ ଗତ ନା ଅପସନ୍ ଡି ସ୍ୱାଯୁକ୍ତ ଗତ। ସ୍ୱାଗତକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ଏ ସୁଯୁକ୍ତ ଆଗତ ହେଉଛି ସ୍ୱାଗତ। ସୁକୁ ଉଚ୍ଚାରଣ କରନ୍ତୁ, ଉ ସାଉଣ୍ଡ ଆସୁଛି ହର୍ଷଉ, ଏବଂ ଆଗତର ପ୍ରଥମ ଅକ୍ଷରଟି ହେଉଛି ଆ। ଉରେ ଯେତେବେଳେ ଆ ମିଶି ଯାଇଥାଏ, ସେତେବେଳେ ୱାରେ ପରିଣତ ହୋଇଥାଏ। ଦେଖନ୍ତୁ, ସ୍ୱାଗତକୁ ଉଚ୍ଚାରଣ କରନ୍ତୁ, ୱା ସାଉଣ୍ଡ ଆସୁଛି ନା? ସ୍ୱା, ୱା ସାଉଣ୍ଡ ଆସୁଛି। ବୁଝିହେଲା? Option B, C, D eliminate ହେଇଯିବେ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଆପଣମାନଙ୍କୁ ଆଜିର ମକ୍ ଟେଷ୍ଟଟି କିପରି ଲାଗିଲା ଏବଂ ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଆଗକୁ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଆମେ ଅଲ୍ଟରନେଟ୍ ଡେରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଆଜିର ମକ୍ ଟେଷ୍ଟ ଯଦି ଆମେ ଓଡ଼ିଆ ପ୍ରାକ୍ଟିସ୍ କରୁଛନ୍ତି, ଆଜି ଆପଣମାନେ ଓଡ଼ିଆ ମକ୍ ଦେଲେ, କାଲି କ'ଣ କରିବା ନା କାଲି ଆମେ ଜେନେରାଲ ସାଇନ୍ସ ପଢ଼ିବା, ତା ପରଦିନ ଆମେ କମ୍ପ୍ୟୁଟର ପଢ଼ିବା। ଏହିପରି ଭାବରେ ଆପଣମାନଙ୍କର କ୍ଲାସ୍ ଚାଲିବ। ବୁଝିହେଲା? Okay, thank you.